ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେସେଇବାହାଲରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଲେଜର ପ୍ରତିଷ୍ଠାତା ସଭାପତି ସୋଚନ ଖଣ୍ଡେଲୱାଲ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଦେଶ ପ୍ରତି ଛାତ୍ରଛାତ୍ରୀମାନଙ୍କ କର୍ତ୍ତବ୍ୟ ବିସ୍ତାର ଭାବରେ ବର୍ଣ୍ଣନା କରି ନିଜ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ରାଜକୁମାର ନାୟକ, ସ୍ୱପ୍ନେଶ୍ୱର ପ୍ରଧାନ, ମଧୁସୂଦନ ପ୍ରଧାନ, ସମାଜସେବୀ ଅଲେଖ ପତି, ବରିଷ୍ଠ ଅଧ୍ୟାପିକା ମନୋରମା ପଟେଲ, ଏନ୍ଏସ୍ଏସ୍ ସଂସୁ ଅଧ୍ୟାପକ ବିନୋଦ ପୃସେଟ, ଆଲୁମିନି ସଭାପତି ପଦ୍ମଚରଣ ଗୁରୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଥିବାରୁ ଅଧ୍ୟାପକ ହରେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ସଜନ କୁମାର ଖଣ୍ଡେଲୱାଲ ମହୋଦୟ ଏବଂ ଆମ ସହିତ ଅଛନ୍ତି ଆମ ମହାବିଦ୍ୟାଳୟର ପୂର୍ବତନ ଏମ୍ପି ନମିନି ଶ୍ରୀଯୁକ୍ତ ରାଜକୁମାର ନାୟକ, ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ପ୍ରଧାନ।